ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ୍ୱୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଓମ୍ ଶ୍ରୀ ପରମାତ୍ମା ନମଃ। ବନ୍ଧୁଗଣ, ଆମେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଦିପଦ ଦୁଃଖ ସୁଖ ହେବା। ଗତଥରର ଯେଉଁ ପ୍ରଶ୍ନ ପଚରା ହେଇଥିଲା ଯେ ତାୱା ଉପରେ ଛକି ପକେଇ ମଝିରେ ଶୂନ ରଖିବା, ସେ ଯେଉଁ ପିଠାଟି ହେଲା ଛୁଞ୍ଚି ପତର, ସେଥିପାଇଁ ପ୍ରଥମରୁ କୁହାହେଇଥିଲା ଛୁଞ୍ଚିରେ ପତର ସିଲେଇ କର, ଯତନରେ ତହିଁ ସଜାଡ଼ ପୁର। ସୁଆଦିଆ ପିଠା ଖାଇଛ କି ନା? ମଣ୍ଡା କାକରାକୁ ତଳେ ଥୋଇବ। ମଣ୍ଡା ହଉ, କାକରା ହଉ, ଅନ୍ୟ ପିଠା ହଉ, ହେଲେ ଛୁଞ୍ଚି ପତର ଭଳି କେହି ନୁହଁ। ଯଦି ଖାଇଥିବେ ତାହେଲେ ତ ଜାଣିଥିବେ, ନ ଖାଇଥିବେ ତାହେଲେ ତାୱା ଉପରେ ଛକି ପକେଇ ଦିଅନ୍ତୁ ପିଠଉରେ, ତା ମଝିରେ ପୁର ଥୋଇ ଦିଅନ୍ତୁ, ଚାରିପଟର ବାହୁକୁ ବୁଲେଇ ଆଣନ୍ତୁ ଓ ମଝିରେ ଗୋଟିଏ ଲବଙ୍ଗ ଖେଞ୍ଚି ଦିଅନ୍ତୁ, ବାସ୍ ଥଣ୍ଡା ହେଲା, ଖାଇ ଚାଲନ୍ତୁ। କିନ୍ତୁ ଥଣ୍ଡା ପୁରା ହେଲେ ଭଲ ଲାଗିବନି, ସାମାନ୍ୟ ଟିକେ ଉଷୁମ ଥିଲେ ଭଲ। ଏବେ ଆମେ ଆଜିର ପ୍ରଶ୍ନ ଆ ତୁ ଆ ବ ଚା ପି ର କହ କ'ଣ ଖାଇବୁ କହ। ତୁ ଆ ବ ଚା ପି ର କହ କ'ଣ ଖାଇବୁ କହ। କହ କ'ଣ ଖାଇବୁ କହ। ଆଜିର ପ୍ରଶ୍ନ ହେଲା କହ କ'ଣ ଖାଇବୁ କହ। ଏଇ ଆଲୋଚନାରେ ଉତ୍ତର ଅଛି। ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ମୁଁ କଳାହାଣ୍ଡିରେ ଥିଲାବେଳେ ଦେଖିଛି ମଣିପଥର। ଲୋକମାନେ ସେ ସନ୍ଧାନ ପାଇଗଲା ପରେ ପଥରକୁ ଖଣ୍ଡ ଖଣ୍ଡ କରି ତା ଭିତରୁ ମଣି ସଂଗ୍ରହ କରୁଥିଲେ। ଲାଲ ରଙ୍ଗର ଛୋଟ ଛୋଟ ମଣି। ତେଣୁ ମଣି ମାଣିକ୍ୟ ଜିଲ୍ଲା କୁହାଯାଏ କଳାହାଣ୍ଡିକୁ। ଆମେ କିଛି ମଣି ସଂଗ୍ରହ କରିବା ନା କ'ଣ କହୁଛ? ଏଇ ଜାଣିଛୁ କ'ଣ? ଆ ଆ ଆରେ ଆ ଖଣ୍ଡ ଖଣ୍ଡ କର, ମଣି ମାଣିକ୍ୟ ନେଇ ଯା। ଆ ଖଣ୍ଡ ଖଣ୍ଡ କର, ମଣି ମାଣିକ୍ୟ ନେଇ ଯା। ଗଲାବେଳେ କହୁଥା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେ ପିଲାଟିକୁ ପ୍ରଶ୍ନକର୍ତ୍ତା କ'ଣ କହିଲେ? ଏଥିରେ ଉତ୍ତର ଅଛି, ଖୋଜନ୍ତୁ। ରହିଲି, ନମସ୍କାର।